ମହା ଖରାପ ପ୍ରାଇମ ମିନିଷ୍ଟର, ମହା ମାନେ ଯାହାକୁ କୁହାଯାଏ ଇଣ୍ଡିଆଟାକୁ ବିକ୍ରି କରିସାରିଲାଣି, ଆଇନ ଶୃଙ୍ଖଳା ନାହିଁ, ଦରଦାମରେ ଲୋକ ମଲେଣି।
ଐତିହ୍ୟ। ଐତିହ୍ୟ 200।
ଖର୍ଚ୍ଚ ହେଇଛି 320 କୋଟି, ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଇଛି 400 କୋଟି। ଏ ସରକାର ଗୋଟେ ସରକାର, ଏ ଗୋଟେ ଧପାଦିଆ ସରକାର। ଏ ଗରିବ ଜନସାଧାରଣ ପଇସାକୁ ପାଣି ଭଳିଆ ଖର୍ଚ୍ଚ କରୁଛି। ଛି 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 ଛି।
ଏବେ ଲୋକଙ୍କୁ ଭୁଆଇକି ଦେଖେଇବେ, ବୁଲେଇବେ।
ସେ ଗୋଟେ ଡ୍ରାମା ଭୋଟ ଆଗରେ। ଇଏ ଯେତେ ଆଡଭର୍ଟାଇଜମେଣ୍ଟ ହେଲା, 400 କୋଟି ଟଙ୍କା ଖର୍ଚ୍ଚ ହେଇଛି କେବଳ ଭୋଟକୁ ଆଖି ଆଗରେ ରଖି। କିଏ ଶଙ୍କରାଚାର୍ଯ୍ୟ ରାମ ମନ୍ଦିର ବି ଗଲେନି। ରାମ ମନ୍ଦିର କରିଥିଲେ ପ୍ରକୃତରେ ଆଡଭାନୀ ଯୋଶୀ। ଆମେ ସେତେବେଳେ ସେ ପଇସା ମାଗିଥିଲେ ଇଣ୍ଡିଆରୁ ଚାରିଆଡ଼ୁ, ଇଣ୍ଡିଆ ବାହାରୁ ଟଙ୍କା ଦେଇଥିଲୁ, ମନ୍ଦିର ତିଆରି ହେଉଛି। ନରେନ୍ଦ୍ର ମୋଦିଙ୍କର କିଛି ସେଠି ନାହିଁ। ଗୋଟେ ପ୍ରାଇମ ମିନିଷ୍ଟର ବୋଲି ଜବରଦସ୍ତି ଯାଇ ମହା ଖରାପ ପ୍ରାଇମ ମିନିଷ୍ଟର, ମହା ମାନେ ଯାହାକୁ କୁହାଯାଏ ଇଣ୍ଡିଆଟାକୁ ବିକ୍ରି କରିସାରିଲାଣି, ଆଇନ ଶୃଙ୍ଖଳା ନାହିଁ, ଦରଦାମରେ ଲୋକ ମଲେଣି।
ଆଜ୍ଞା। ଐତିହ୍ୟ।
ଏ କୋଉ ଐତିହ୍ୟ ସୁରକ୍ଷା? ଇଏ ଆସି ଭୋଟ ପ୍ରଚାର କରିବା ପାଇଁ କି ଐତିହ୍ୟ?
ଗୁଆ ଚାଉଳ ସଂଗ୍ରହ କଲେ, କୁଆଡ଼େ ଗଲା ପୁଣି?
ଏଗୁଡ଼ାକ ମାନେ ଭିକାରୀ କରିଦେଲା ଆମ ଜଗନ୍ନାଥଙ୍କୁ। ମୁଁ ଆଉ ସିଆଡ଼େ ଯିବାକୁ ଚାହୁଁନି, କାଲିଠୁ କାମ ସରିଲାଣି। ଅତି ଅନ୍ୟାୟ କରାଯାଇଛି, ଭିକାରୀ କରିଦିଆଯାଇଛି। ସାରା ପୃଥିବୀରେ ଜଗନ୍ନାଥ ଜଗତର ନାଥ, ତ ହୀରା ନୀଳା ମୋତି ମାଣିକ ଯାହାର ଭରା, ଚାଉଳ ମାଗିକି, ଗୁଆ ମାଗିକି, ଅରୁଆ ଚାଉଳ ଉଷୁନା ଚାଉଳ ମାଗିକି ଆମ ଜଗନ୍ନାଥକୁ ଶସ୍ତା କରିଦେଲେ, ଏକଦମ ଭିକାରୀ କରିଦେଲେ, ନିନ୍ଦିତ କରିଦେଲେ। ଆମେ ସେଥିପାଇଁ ସମସ୍ତେ ମର୍ମାହତ। କାଲି ସେଇଥିପାଇଁ ଆମେ ପୁରୀ ଗଲୁନି।